ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ଭିଉଅର୍ସ ମାନେ, ଆପଣମାନଙ୍କୁ ଆଜିର ଏ ନୂତନ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତାକାଲି ଆମେ ବାଘାଯତୀନୀ ପାର୍ଟିର ତୋ ପ୍ରେମ ଅଙ୍ଗାରରେ ଲେଖା ହେବ ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ିଥିଲୁ ସନ୍ଧ୍ୟା 7ଟା ବେଳେ। ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜି ପୁଣି ଆମେ ଆରମ୍ଭ କରିବା। ପୁଣି ସେଇ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେତେତମ ରଜନୀ ଖେଳୁଛି, କ'ଣ ତାର ନାଟକ ଆଜି ପରିବେଷଣ କରୁଛି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଏଇଠି ଅଛି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଆଜିର ନାଟକ ପରିବେଷଣ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା।
ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ସାଙ୍ଗମାନେ ନେଇ ଆସିଛି ରାଧା ପାଇଁ ରାତି ନାହିଁ, ଆପଣଙ୍କ ଏରିଆର କାଇମାଟି ଢେଙ୍କାନାଳଠାରେ। ଯାତ୍ରା ଇନ୍ଦ୍ରଭୁବନ ତାର ଶେଷ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ତାର ଅନୁସନ୍ଧାନମୂଳକ ନାଟକ ନେଇ ଆସିଛି କଳିଯୁଗ କଳଙ୍କ, ଆପଣଙ୍କ ଏରିଆରେ କଖଡ଼ି ଧବଳେଶ୍ୱର କଟକଠାରେ। ପାର୍ବତୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ଜେଜେ ମୋ ଜିଅନ୍ତା ଠାକୁର। ତ ସାଙ୍ଗମାନେ, ଏଠି ମୋ ଜାଗାର ମା ହେଇଯାଇଛି, ତ ଏଇଟା ହେବ ଜେଜେ ମୋ ଜିଅନ୍ତା ଠାକୁର, ଆପଣଙ୍କ ଏରିଆରେ ବିରିପଟା ମଙ୍ଗଳପୁର ଯାଜପୁର ଠାରେ। ବାଘାଯତୀନୀ ଲୋକନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଦେଇଦେଲେ ସରିଯିବ କି, ଆପଣଙ୍କ ଏରିଆର ସମ୍ଫେଇ ତୁରିଗଢ଼ିଆଠାରେ। କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଶ୍ରାବଣ ମାସରେ ଶେଷ ରାତି, ଆପଣଙ୍କ ଏରିଆରେ କୁରୁଣ୍ଟି ରାଜନଗର କେନ୍ଦ୍ରାପଡ଼ାଠାରେ। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ସତୀ ମୁଁ 7 ଦିନର। ତ ସାଙ୍ଗମାନେ, ଆପଣଙ୍କ ଏରିଆରେ ହରିଅଙ୍ଗ ଚଣ୍ଡିଖୋଲଠାରେ। ଅପେରା ସାଇ ଦୁର୍ଗା ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ନା ଭୁଲ ତୋର ନା ଭୁଲ ମୋର, ଆପଣଙ୍କ ଏରିଆରେ ଗୋପମେଲଣ ନିମାପଡ଼ା ପୁରୀଠାରେ। ଯାତ୍ରା ସ୍ୱର୍ଣ୍ଣମହଲ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆହ୍ଲାର ସେ ଗେଲା ପୁଅ, ଆପଣଙ୍କ ଏରିଆରେ ବାସୁଦେବପୁର ବାଲିମେଦ ଭଦ୍ରକଠାରେ। ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ସେଇ ଅନୁସନ୍ଧାନମୂଳକ ନାଟକ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ବାଣୀପଦା ଚୌଦ୍ୱାର କଟକଠାରେ, ସେଇ ନାଟକ ପିରତି ହାଟରେ ପ୍ରୀତି ମାଗଣା। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଚାଲିବା ଆଗରୁ ବାଟ ସରିଲା, ଆପଣଙ୍କ ଏରିଆର ସାଙ୍ଗମାନେ ସୁନାଖାଳ ନୟାଗଡ଼ଠାରେ। ରାଜଧାନୀ ଅପେରା ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ତାର ସେଇ ବହୁ ଚର୍ଚ୍ଚିତ ନାଟକ ଅନୁସନ୍ଧାନମୂଳକ ନାଟକ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ବଇଁଶିଆ ଧାମରା ଭଦ୍ରକଠାରେ ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତାର ସେଇ ବହୁ ଚର୍ଚ୍ଚିତ ନାଟକ ଅନୁସନ୍ଧାନମୂଳକ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଆପଣଙ୍କ ଏରିଆ ଉଦୟପୁର ସାଲେପୁରଠାରେ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମର ଏଇ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଚକୋଲେଟ୍ ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଟିକେ ପ୍ରେମ ଟିକେ ଧୋକା, ତରାସାହି ଜଗତସିଂହପୁର ଆପଣଙ୍କ ଏରିଆରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଶେଷ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ପୀୟୁଷ ତ୍ରିପାଠୀଙ୍କର ନିଆରା ଅଭିନୟ ଆପଣଙ୍କୁ ଦେଖିବାକୁ ମିଳିବ ଏହି ନାଟକରେ, ଆପଣଙ୍କ ଏରିଆରେ କଖଡ଼ି ବ୍ରହ୍ମପୁରଠାରେ ତୋ ପ୍ରେମ ସବୁଠୁ ନିଆରା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି କଳା ରଙ୍ଗ ନାହିଁ କଳା ନାୟକ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଠି କହି ରଖୁଛି, ଏଇ ଯାତ୍ରାର ଭିଡ଼ିଓ କ୍ଲିପ୍ କିଛି ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆପଣଙ୍କ ଏରିଆର ଶଙ୍ଖଫୁଲ ସାଜନପୁର ସରଠାରେ। ଅପେରା ସୂର୍ଯ୍ୟ ମନ୍ଦିର ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଗୁମୁରି ଗୁମୁରି କାହାଣୀ କାନ୍ଦେ, ପହଙ୍ଗା ନିଆଳିଠାରେ। ଯାତ୍ରା ସ୍ୱପ୍ନ ମହଲ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ଝିଅ ତୁ ଅପରାଜିତା, ଇନ୍ଦୁପୁର କେନ୍ଦ୍ରାପଡ଼ାଠାରେ। ଅପେରା ସାଇ ସମ୍ରାଟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଇଏ କେମିତିକା ପ୍ରତାରଣା। ସାଙ୍ଗମାନେ, ଆପଣଙ୍କ ଏରିଆର ଗାଡ଼ପଣ ମଞ୍ଚେଶ୍ୱର ଭୁବନେଶ୍ୱର ଠାରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ସାଙ୍ଗମାନେ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆର କମାଗଡ଼ ଅଣ୍ଟିଆ ଯାଜପୁର ଠାରେ ଭେଟି ଦେବାକୁ ଯାଉଛି ତାର ସେ ବହୁ ଚର୍ଚ୍ଚିତ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। କୋଣାର୍କ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତୋ ବିନା ମୁଁ ଅଧା ଅଧା, ସାଙ୍ଗମାନେ ଆପଣଙ୍କ ଏରିଆର ଜପା ଦେଇକା ଜଗତସିଂହପୁର ଠାରେ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ଯାତ୍ରା ବିଷୟରେ ଅପଡେଟ୍।
ଆପଣମାନଙ୍କ ଏରିଆରେ ଯେ ଯାତ୍ରା ପାର୍ଟି ପଡ଼ିଛି, ତାହେଲେ ଆପଣମାନେ ଯାଇକି ଦେଖନ୍ତୁ, ଖୁବ୍ ମଧ୍ୟ ଏନ୍ଜୟ କରନ୍ତୁ। ତା ସହିତ ଆଜି ଆପଣ କେଉଁ ନାଟକ ଦେଖିଲେ, ତଳେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ପୁଣି ଆଉ ଏକ ନୂତନ ଭିଡ଼ିଓ ସହିତ, ଆପଣମାନଙ୍କର ଭଲ ପାଇବା ସହିତ ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଆଜି ସନ୍ଧ୍ୟା 7ଟା ବେଳେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଆମମାନଙ୍କ ମୋବାଇଲକୁ ଯିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବେଇକି ରଖିଥିବେ। ତ ମୋର ବିଶ୍ୱାସ ଆପଣମାନେ ଏବେ ଦବେଇ ଦେଇଥିବେ, ଠିକ୍ 7ଟା ବେଳେ ଗୋଟେ ନୋଟିଫିକେସନ୍ ପାଇଯିବେ। ପୁଣି ଭେଟ ହେବା ଠିକ୍ କାଲି ଏଇ ସମୟରେ। ଆପଣମାନଙ୍କର ପୁଣି ସେଇ ଭଲ ପାଇବା ଅଜାଡ଼ି ଦେବେ ଆମର ଏଇ ଯାତ୍ରା ମଞ୍ଚ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ, କମେଣ୍ଟ କରିବାକୁ ଭୁଲିବେନି।